ସାବଧାନ ହୋଇ ଜଗିଥାଅ।
ବିଭୀଷଣ,
ସେ ମାୟାବୀ ରାକ୍ଷସ ଯେତେ ଯେତେ ରୂପ ଧରି ଆସିଲେ ମଧ୍ୟ ମୋର ବିନା ପରାମର୍ଶରେ କାହାରିକୁ ତୁମ୍ଭେ ନ ଛାଡ଼ିବ ଡର।
ବିଭୀଷଣ,
ସାବଧାନ ହୋଇ ଜଗିଥାଅ ହନୁମାନ।
ବିଭୀଷଣ।
ମୁଁ ଯାଉଛି ଗଡ଼ର ଚତୁଃପାର୍ଶ୍ୱରେ ନିଜେ ରହିଥିବି ପ୍ରହରୀ କରି। ମୁଁ ଏବେ ଆସୁଛି ହନୁମାନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ସମ୍ମାନୀୟ ରାମଦେବୀ ଦର୍ଶକ ସମାଜ, ଶୁଣନ୍ତୁ ଏକ ବିଶେଷ ଘୋଷଣା। ମଞ୍ଚସ୍ଥ ନାଟକର ହନୁମାନ ଅଭିନୟରେ ଅତ୍ୟନ୍ତ ଖୁସି ହୋଇ ଚଣ୍ଡୀବସ୍ତ ବିଜୁ ଯୁବ ସଂଘ ସରସ୍ୱତୀ ପୂଜା କମିଟି, ଚଣ୍ଡୀବସ୍ତ ବିଜୁ ଯୁବ ସଂଘ ସରସ୍ୱତୀ ପୂଜା କମିଟି।
ହନୁମାନ ନିଜର ଲାଙ୍ଗୁଡ଼ ଗୁଡ଼ାଏ ନିର୍ମାଣ କରିଛି ଗଡ଼। ସୂଚୀବିଦ୍ଧ ହେବା ପାଇଁ ରନ୍ଧ୍ର ନାହିଁ କେଉଁ। କିପରି ମୁଁ ମୋର ପିତା ଶତ୍ରୁ ରାମ ଲକ୍ଷ୍ମଣ ହରିବି ହରିବି ହରି। ପିତା ଦୂରେ ଥାଇ ଦିଅ ଆଶୀର୍ବାଦ। ମୁଁ ମୋ କାର୍ଯ୍ୟରେ ହୋଇବି ସଫଳ। ମୁଁ ମୋ କାର୍ଯ୍ୟରେ ହୋଇବି ସଫଳ। ରାବଣକୁ ନମସ୍କାର କରିଗଲା ନାହିଁ। କେଉଁଠାରେ ଅଛନ୍ତି ରଘୁକୁଳ ସାଇ ଏତେ କହି ଯେ ସୁବଳକୁ ଗଲା କଥା।
ସ୍ୱର୍ଗପୁର ଆସିଛି ରାଜା ଦଶରଥ।
ରାଜା ଦଶରଥ, ଏ ରାଜା ଦଶରଥ ହେଲେ ସ୍ୱର୍ଗଗତ 14 ବରଷ ହେଲା। ରାଜା ଦଶରଥ ହେଲେ ସ୍ୱର୍ଗଗତ 14 ବରଷ ହେଲା। ଏ ବନବାସ
ବୀର ହନୁମାନ,
ବିଭୀଷଣ
ଅଛ ତ ଜାଗ୍ରତ?
ଅଛି ଜାଗ୍ରତ, କିନ୍ତୁ
କିନ୍ତୁ ପୁଣି କଣ ହନୁମାନ?
ସ୍ୱର୍ଗପୁର ଆସିଥିଲା ରାଜା ଦଶରଥ। ତୁମ କଥା ମାନି କାରଣ ଛାଡ଼ିଲି ନାହିଁ। ହଁ, ତୁମ କଥା ମାନି କାରଣ ଛାଡ଼ିଲି ନାହିଁ।
କଣ କହିଲ ହନୁମାନ?
ବିଭୀଷଣ
ସ୍ୱର୍ଗପୁର ଆସିଥିଲେ ରାଜା ଦଶରଥ।
ହଁ, ସ୍ୱର୍ଗପୁର ଆସିଥିଲେ ରାଜା ଦଶରଥ।